ଦେଖୁନ୍ ଆପଣମାନେ ସେ ବହେନର ଲହ କି ଆମେ ହିନ୍ଦୁମାନେ ଖାଇଲା ବେଲକେ ମା ଲକ୍ଷ୍ମୀକେ ସୋର କରସୁଁ, ଘରେ କଥାବାର୍ତ୍ତା ବି ନାଇଁ ହଉଁ, ଯେନ୍ଟା ଆମକୁ ଶିଖା ଯାଇଛି, ଶାନ୍ତିରେ ଖାଏସୁଁ। କିନ୍ତୁ ସେ ବହେନ ଖାଇଲା ବେଲକେ ବୋଲେ କାନ୍ଦୁଛନ୍, ହେ ପ୍ରଭୁ, ଗୋଟେ ହିନ୍ଦୁ ହିସାବେ ମତେ ଦୁଃଖ ଲାଗୁଛି। ଆମେ ଚାହିଁକରି ବି କିଛି କରି ନା ପାରବାର୍। ସେ ଭାବୁଥିବେ ଖାଇଲା ବେଲକେ ମୋର୍ ଘର ପରିବାର, ମୋର୍ ଜମିନ, ମୋର୍ ବାଡ଼ି, ମୋର୍ ସୁନା ରୂପା, ମୋର୍ ଘର, ମୋର୍ ବାରିଆଡ଼, ମୁଇଁ ଶାଗ ଯେନ୍ ବୁନିଥିଲି, କେତେ ସେ ମୋମେଣ୍ଟକେ ସୋର କରୁଥିବେ ଆର୍ ସେଥିର୍ଲାଗି ତାକର ଆଖିନ ଲହ ବାହାରି ଯାଉଛି। ମୁର୍ଶିଦାବାଦରୁ ମାଲଦାକେ ଲୁକି ଯାଇଛନ୍। ହିନ୍ଦୁସ୍ତାନ ବୋଲି ଆମେ କହୁଛୁଁ, ହିନ୍ଦୁସ୍ତାନ ହିନ୍ଦୁମାନଙ୍କର ଜାଗା, ଆର୍ ଇନ ହିନ୍ଦୁମାନେ ଅସୁରକ୍ଷିତ ଅଛନ୍। ଦେଖୁନ୍ ତ କେତେ ଦୁଃଖର କଥା। ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ସୋସିଆଲ ମିଡ଼ିଆକେ ସ୍ୱାଗତ। ମନ ବିଚଳିତ ହେଇଗଲା, ପରିଶାନରେ ପଳେଇଆଲି ମୁଇଁ ଯେତେବେଳେ ଦେଖିଲି ଗୋଟେ ନ୍ୟୁଜ୍, ମୁର୍ଶିଦାବାଦ, କୋଲକାତାର ମୁର୍ଶିଦାବାଦରୁ ହିନ୍ଦୁମାନେ ଘର ଦ୍ୱାର ସବୁ ଛାଡ଼ି କରିକିରି ପାଖର ଜିଲ୍ଲା ମାଲଦାକେ ଯାଇଛନ୍। ମୁର୍ଶିଦାବାଦରୁ ନିଜର ଘର ଦ୍ୱାର, ଜମି ବାଡ଼ି, ସୁନା ରୂପା, ଦୁକାନ ବଜାର ଛାଡ଼ି କରିକିରି ମାଲଦା ଡିଷ୍ଟ୍ରିକ୍ଟକେ ଯାଇଛନ୍ ଲୁକି। ହିନ୍ଦୁମାନେ ଲୁକୁଛନ୍। 2025 ପଲେଇ ହେଲାନ। କାରଣ କାଣା? ୱକ୍ଫ ବିଲ୍, ଯେନ୍ଟାକି ମୁସଲମାନ ମାନଙ୍କର ୱକ୍ଫ ବିଲ୍, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇହାଦେ ପାସ୍ କଲେ, ଆର୍ ସେଟା କାଣା ନାଇଁ ଭଲ୍ ହେ କି ମନ୍ଦ ହେ କି କାଣା ନାଇଁ କିଛି ନାଇଁ ବୁଝି ସୁଝି କରି କରି କିଛି ଲୋକ ଦଙ୍ଗା କରୁଛନ୍। ଆଉ ସେ ଦଙ୍ଗାକାରୀ ମାନେ ରୋହିଙ୍ଗ୍ୟା ମୁସଲମାନ ମାନେ ଆସିଛନ୍ ବାଂଲାଦେଶରୁ। କେଡ଼େ ସାହସ ଦେଖୁନ୍, ବାଉଣ୍ଡ୍ରି ଡେଇଁକରି ଆସୁଛନ୍, ଇଲିଗାଲ ମାଇଗ୍ରେସନ ହଉଛି, ବାଂଲାଦେଶରୁ ଆସୁଛନ୍ ଇଣ୍ଡିଆ କେ, ୱେଷ୍ଟ ବେଙ୍ଗଲ କେ, ଆର୍ ଫିର୍ ହିନ୍ଦୁ ମାନଙ୍କର ଉପରେ ଅତ୍ୟାଚାର ଅନ୍ୟାୟ କରୁଛନ୍। ସେମାନେ ପଲଉଛନ୍ ଲୁକିକରି ମାଲଦା ଡିଷ୍ଟ୍ରିକ୍ଟ କେ। ସେ କାଶ୍ମୀରରେ ବି ଏନ୍ତା ଘଟଣା ଘଟିଥିଲା। ଏଇଟା 2 ନମ୍ବର କାଶ୍ମୀର ହେବାର ଲାଗି ଯାଉଛେ। ମୁଇଁ ସତର୍କ କରିଦଉଛେ ସମସ୍ତଙ୍କୁ। ଆମେ ଏଇନ ବଜରଙ୍ଗ ବଲିଙ୍କର ପୂଜା ଉପଲକ୍ଷେ ସମସ୍ତେ ପୂଜା ପାଠ କରୁଛୁଁ। ବହୁତ ଭଲ ଲାଗୁଛେ ଯେତେବେଳେ ଭଗବା କଲରର ଝଣ୍ଡା କି ପତାକା କିଏ ଗୋଟେ ମୋଟରସାଇକେଲରେ ବାନ୍ଧିଥିଲେ, ବହୁତ ପ୍ରାଉଡ ଫିଲ୍ ଲାଗ୍ସି। କିନ୍ତୁ ସେ ଜାଗାରେ ହିନ୍ଦୁମାନେ ଆଜି ସୁରକ୍ଷିତ ନାଇଁ, ଅସୁରକ୍ଷିତ ଅଛନ୍। ମାନେ କେଡ଼େ ନୀଚ ସ୍ତରର ସେମାନେ ପଳେଇ ଗଲେନ ଯେ ସେ ତାଙ୍କର ହିନ୍ଦୁମାନଙ୍କର ଯେନ୍ ପାଏନ୍ ଟାଙ୍କି ଅଛି ଛାତ ଉପରେ, ସେଥିରେ ବିଷ ମିଶେଇ ନଉଛନ୍ କିଛି ରୋହିଙ୍ଗ୍ୟା ମାନେ। ସେମାନେ କେନ୍ତା କରିବେ? ଅଜାଣତରେ ଯଦି ପିଇ ନେଲେ, ସେ ଜିନିଷ ଲାଗି ବୋଲିକିରି ସେମାନେ ପଳେଇ ଯାଉଛନ୍। କାର ଘରକେ ଯାଇକିରି ସୁନା ଗହଣା ଲୁଟି ନଉଛନ୍, କାର ଦୁକାନ, ହିନ୍ଦୁମାନଙ୍କୁ ଟାର୍ଗେଟ କରିକିରି ଦୁକାନ ମାନେ ଜାଲି ନଉଛନ୍। ଥରେ ହେଇଥିଲା ଇଲେକ୍ସନ ବେଲକେ, ଏହା ଥରେ ହେଇଥିଲା 2019ରେ ଗଲା ଇଲେକ୍ସନ, ଏଦେ ଆର ବର୍ଷ ଇଲେକ୍ସନ ଅଛି, ସେଥିରେ ମାହୋଲ କରୁଛନ୍। ଦୃଢ଼ ହିସାବେ ମୁଇଁ ଖଣ୍ଡନ କରୁଛେ ମମତା ବାନାର୍ଜୀ ସରକାର କେ। ବାରମ୍ବାର ଏନ୍ତା ଘଟଣା ମାନେ ଘଟୁଛେ। Rapid action force, CRPF, BSF ସବୁ ଯବାନ ମାନଙ୍କୁ ଲଗାଯାଉ, ହିନ୍ଦୁ ମାନଙ୍କୁ ଗୁଟେ ହିନ୍ଦୁ କେ ଗୁଟେ ପୁଲିସ ଦିଆଯାଉ, ସୁରକ୍ଷା କଡ଼ାକଡ଼ି କରାଯାଉ। କେନ୍ ଜମାନାରେ ଆମେ ଅଛୁ? ହିନ୍ଦୁ ଏକତା ଜିନ୍ଦାବାଦ, ଜୟ ହିନ୍ଦୁ ବୋଲି ନଉଛୁ। ଆପଣ ଇନୁ ଔଷଧ ହଉଛୁ ଆମେ, ତୁଇ ସେ ପାର୍ଟିର, ଇ ପାର୍ଟିର। ଆପଣମାନେ ସେ ଥରେ ଭାବୁନ୍ ସେ ହିନ୍ଦୁ ମାନଙ୍କର କଥା, ୱେଷ୍ଟ ବେଙ୍ଗାଲରେ କେତେ ଖରାପ ଫିଲ୍ ଅନୁଭବ କରୁଥିବେ। ଆମର ଇ ମାତୃଭୂମିଟା ନୁହେଁ, ସେ ଭାରତ ନୁହେଁ, ସେ ୱେଷ୍ଟ ବେଙ୍ଗାଲଟା ଭାରତରେ ନାଇଁ ନ କେଁ? ସେ ବଙ୍ଗାଳୀ ମାନେ ଆସିକରି ଆମର ଉପରେ ଅତ୍ୟାଚାର କରୁଛନ୍। ଆମେ ଇନ ବାନି ନଉଛୁ, ଆଜି ମୁଇଁ ଭାତ ନାଇଁ ଖାଏ, ସେ 18ଟା ତୁନ ହେଲେ ଖାଏମି। ରାଜନୀତି କରୁଛୁ, ପାର୍ଟି ପଲିଟିକ୍ସ। ସେ ତାର ଠିକା କାମ କଲା ଭଲ, ସେ ସେଟାକେ ବାନି ନେଲା, ଟାର୍ଗେଟ କରୁଛୁ, ଆକ୍ଷେପ କରୁଛୁ। କିନ୍ତୁ ଆମେ ସର୍ବୋପରି ହିନ୍ଦୁ ହଉଁ, ହିନ୍ଦୁ ଏକତା ରଖୁଁ। ଯଦି ମୋର ଭିଡ଼ିଓ ଭଲ ଲାଗିଥିବା, କମେଣ୍ଟରେ ନିଶ୍ଚୟ ହିନ୍ଦୁ ଏକତା ଜିନ୍ଦାବାଦ, ଜୟ ହିନ୍ଦୁ, stand for West Bengal Hindu people ବୋଲିକିରି ଲେଖୁନ୍ ଆଉ ସେୟାର କରୁନ୍, ହଜାର ହଜାର ହିନ୍ଦୁ ଭକ୍ତମାନଙ୍କୁ ପଠଉନ୍। ପାର୍ଟି ପଲିଟିକ୍ସ ଭୁଲି ଯାଉନ୍, ଯେ ଯେନ୍ ପାର୍ଟିରେ ରହୁ ରହୁ, ମତଲବ ନାଇଁନ। କିନ୍ତୁ ହିନ୍ଦୁର ଯେତେବେଳେ କଥା ଆସୁଛେ, ସନାତନର କଥା ଆସୁଛେ, ସମସ୍ତେ ଏକ ହଉନ୍। ନହେଲେ ଆଗାମୀ ଦିନରେ ଇଂରେଜ ମାନେ ଯେନ୍ତା ଢୁକିଥିଲେ ଆର୍ ଶାସନ କରିଥିଲେ ଆମକୁ ଭାଗ କରିକରି, ବହୁତ ତାକତ ମାନେ ଲାଗିଛନ୍ ବିଦେଶରେ ଆମର ଇଣ୍ଡିଆକେ ଭାଙ୍ଗବାର୍ ଲାଗି, ହିନ୍ଦୁ ଏକତାକେ ଭାଙ୍ଗବାର୍ ଲାଗି। ନିଶ୍ଚୟ କମେଣ୍ଟ କରିବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ହିନ୍ଦୁ ଏକତା ଜିନ୍ଦାବାଦ।